ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଯାଉଛି କଞ୍ଚା ଆମ୍ବର ଚଟଣି। ଯେଉଁ ଆମର ପ୍ରଥମ ଆମ୍ବ ଫଳିଲା ପରେ ଆମ୍ବର ପ୍ରଥମ ରେସିପି ଆମେ ଯାହାକୁ କହୁ, ସିଏ ହେଲା ଆମ୍ବର ଚଟଣି। ତାହେଲେ ଚାଲନ୍ତୁ, ଆଜି ମୁଁ ଆପଣଙ୍କ ସହିତ ଗୋଟେ ଭିନ୍ନ ସ୍ୱାଦର ଆମ୍ବ ଚଟଣିର ରେସିପିଟି ସେୟାର କରିବି। ଭିଡ଼ିଓଟିକି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଭଲ ଲାଗିଲେ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଆମ୍ବର ଚଟଣିଟି ଏବେ ଆମେ ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ମୁଁ କିଛିଟି କଞ୍ଚା ଆମ୍ବ ରଖିଛି। ଏଥିରୁ ମୁଁ ଦୁଇଟି ଆମ୍ବକୁ ଭଲ ଧୋଇ, ଚୋପା ଛଡ଼େଇ କାଟିକିରି ନେଇ ଆସୁଛି। ତାପରେ ମୁଁ ଆପଣଙ୍କ ସହିତ ଦେଖାହେବି। ଏବେ ଦେଖନ୍ତୁ, ଆମ୍ବକୁ ମୁଁ ଭଲ ଭାବରେ ଧୋଇ, ଚୋପା ଛଡ଼େଇ ତାକୁ ଛୋଟ ଛୋଟ ପିସ୍ରେ କାଟିକି ନେଇ ଆସିଛି। ଆବଶ୍ୟକ ସାମଗ୍ରୀ କିଛିଟି ପୋଦିନା ପତ୍ର, ଜିରା, କଞ୍ଚା ଲଙ୍କା, ରସୁଣ ଆଉ ଛୋଟ ଅଦା ଖଣ୍ଡେ। ଆପଣ ଚାହିଁଲେ ପୋଦିନା ଜାଗାରେ ଧନିଆକୁ ମଧ୍ୟ ବ୍ୟବହାର କରିପାରିବେ। ଏଠି ଛୋଟ ଛୋଟ କଟା ହେଇଥିବା ଆମ୍ବକୁ ଜାର୍ରେ ଦେଇ ଦିଅନ୍ତୁ। ତାପରେ ଯେତିକ ସାମଗ୍ରୀ ଅଛି ସବୁ ଆମେ ଗ୍ରାଇଣ୍ଡରରେ ଦେଇକି ତାକୁ ଦରଦରା ଟିକେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ତାପରେ ଆଉ ଯେତେ ସାମଗ୍ରୀ ଅଛି ସବୁ ସେଥିରେ ଆମେ ପକାଇବା। ଆପଣମାନେ ଏଇ ଚଟଣିଟିକୁ ଶିଳରେ ବାଟିକି କଲେ ବହୁତ ଟେଷ୍ଟି ଲାଗେ। ଆଜିକାଲି ତ ପ୍ରାୟ ଆମମାନଙ୍କ ପାଖରେ ଶିଳ ନାହିଁ, ସେଥିପାଇଁ ମୁଁ ଅତି ସହଜରେ ଯେଉଁଟା ଆମ ମାନେ ସମସ୍ତେ କରୁଛେ ଏବେ ଗ୍ରାଇଣ୍ଡରରେ ବାଟିକି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଟିକେ ଦେଖନ୍ତୁ, ଏଠି ମୁଁ କିଛି ପାଣି ଦେଇଦେଲି ଅଳ୍ପ ଟିକେ। ତାପରେ ମୁଁ ଦରଦରା ଗୋଟିଏ ପେଷ୍ଟ ବନେଇକି ନେଇ ଆସିଲି। ଦେଖନ୍ତୁ, ଭଲ ଭାବେ ମୁଁ ଆକୁ ପିସି ବାଟି ନାହିଁ। ଏବେ ସେଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଚିନି। ଆପଣ ଯେତିକି ଖଟା ଦରକାର, ଯେତିକି ମିଠା ଦରକାର, ସବୁ ଆପଣଙ୍କ ଉପରେ ନିର୍ଭର କରେ। ସ୍ୱାଦ ଅନୁସାରେ ଲୁଣ ଦେଇଦିଅନ୍ତୁ। ତାପରେ ଆଉ ଟିକେ ପାଣି ଦେଇକି ଆମେ ପୁଣି ଥରେ ଆକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲିଣି। ଅତି ସୁନ୍ଦର ଚଟଣିଟି ଆମର ପ୍ରସ୍ତୁତ ହୋଇଯାଇଛି, ପୋଦିନା ଫ୍ଲେଭର ଆମ୍ବ ଚଟଣି। ସେଥିପାଇଁ ମୁଁ କହିଥିଲି ଭିନ୍ନ ସ୍ୱାଦର ଆମ୍ବ ଚଟଣି ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି। ତାହେଲେ ଚଟଣିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ଆମର ପ୍ରସ୍ତୁତ ହୋଇଗଲା ଖଟା ମିଠା ଆମ୍ବ ଚଟଣି। ଆପଣମାନେ ମୋତେ ସାହାଯ୍ୟ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ତାହେଲେ ମୋ ଚଟଣି ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତାହେଲେ ଭିଡ଼ିଓ ଟିକେ ଆମେ ଏଇଠି ଏଣ୍ଡ କରୁଛେ।